ବ୍ରହ୍ମାଣ୍ଡର ସ୍ରଷ୍ଟା କିଏ, ବିଜ୍ଞାନ ନା ଭଗବାନ? ଷ୍ଟିଫେନ୍ ହକିଙ୍କର ବୟାନକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଝଡ଼। ଷ୍ଟିଫେନ୍ ହକିଙ୍କର ବୟାନକୁ ନେଇ ସୋସିଆଲ ମିଡିଆରେ ଉଠିଛି ଝଡ଼। 2010ରେ ସେ କହିଥିଲେ, ବ୍ରହ୍ମାଣ୍ଡକୁ ଗଢ଼ିବା ପାଇଁ ଭଗବାନଙ୍କର ଆବଶ୍ୟକତା ନାହିଁ, ଯାହା ଏବେ ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିଛି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବ୍ରହ୍ମାଣ୍ଡର ସୃଷ୍ଟି କିଭଳି ହେଲା ଏବଂ ଏହାର ସ୍ରଷ୍ଟା କିଏ, ଏହା ମାନବ ସଭ୍ୟତା ପାଇଁ ସବୁଠାରୁ ବଡ଼ ପ୍ରହେଳିକା ହୋଇ ରହିଛି। ଶତାବ୍ଦୀ ଶତାବ୍ଦୀ ଧରି ଏହି ପ୍ରସଙ୍ଗରେ ବିଜ୍ଞାନ ଏବଂ ଧର୍ମ ମଧ୍ୟରେ ଏକ ଅଘୋଷିତ ଯୁଦ୍ଧ ଚାଲିଛି। ନିକଟରେ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ଷ୍ଟିଫେନ୍ ହକିଙ୍କର ଏକ ପୁରୁଣା ବୟାନ ପୁଣି ଥରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ନେଟିଜେନମାନେ ମଧ୍ୟ ଏକ ବଡ଼ ଧରଣର ଯୁକ୍ତିତର୍କ ଆରମ୍ଭ ହୋଇଛି। ପୁଣି ଭାଇରାଲ ହୋଇଛି ଷ୍ଟିଫେନ୍ ହକିଙ୍କର ବକ୍ତବ୍ୟ। 2010ରେ ସେ କହିଥିଲେ ଯେ ବ୍ରହ୍ମାଣ୍ଡକୁ ଗଢ଼ିବା ପାଇଁ ଭଗବାନଙ୍କର ଆବଶ୍ୟକତା ନାହିଁ। ଷ୍ଟିଫେନ୍ ହକିଂ ତାଙ୍କର ପ୍ରସିଦ୍ଧ ପୁସ୍ତକ ଦ ଗ୍ରାଣ୍ଡ ଡିଜାଇନରେ ଲେଖିଥିଲେ ଯେ ବ୍ରହ୍ମାଣ୍ଡ ସୃଷ୍ଟି ପାଇଁ କୌଣସି ଈଶ୍ୱର ବା ଦୈବୀ ଶକ୍ତିର ଆବଶ୍ୟକତା ନାହିଁ। ସେ କହିଥିଲେ, ଯେହେତୁ ମାଧ୍ୟାକର୍ଷଣ ଭଳି ଏକ ନିୟମ ରହିଛି, ତେଣୁ ବ୍ରହ୍ମାଣ୍ଡ ନିଜକୁ ନିଜେ ଶୂନ୍ୟରୁ ସୃଷ୍ଟି କରିପାରିବ ଏବଂ କରିବ ମଧ୍ୟ। ହକିଂ ଅନୁଯାୟୀ ବିଗ୍ ବ୍ୟାଙ୍ଗ କୌଣସି ଅଲୌକିକ ଘଟଣା ନଥିଲା, ବରଂ ଏହା ଭୌତିକ ବିଜ୍ଞାନର ନିୟମଗୁଡ଼ିକର ଏକ ଅନିବାର୍ଯ୍ୟ ପରିଣାମ ଥିଲା। ତାଙ୍କର ଏହି ବୟାନ ପୁଣି ଥରେ ଚର୍ଚ୍ଚାକୁ ଆସିବା ପରେ ନାସ୍ତିକ ଏବଂ ଆସ୍ତିକ ଗୋଷ୍ଠୀ ମଧ୍ୟରେ ବିତର୍କ ତୀବ୍ର ହୋଇଛି। ଦର୍ଶକ ବନ୍ଧୁ, ବିଜ୍ଞାନ ସବୁବେଳେ ପ୍ରମାଣ ଏବଂ ପର୍ଯ୍ୟବେକ୍ଷଣ ଉପରେ ଆଧାରିତ। ବୈଜ୍ଞାନିକମାନଙ୍କ ମତରେ ବ୍ରହ୍ମାଣ୍ଡର ପ୍ରତିଟି ଗତିବିଧି ଗଣିତ ଏବଂ ପଦାର୍ଥ ବିଜ୍ଞାନର ନିୟମ ଦ୍ୱାରା ପରିଚାଳିତ। ବିଗ୍ ବ୍ୟାଙ୍ଗ ତତ୍ତ୍ୱ ଅନୁଯାୟୀ ପ୍ରାୟ 13.8 ବିଲିୟନ ବର୍ଷ ପୂର୍ବେ ଏକ ଅତି କ୍ଷୁଦ୍ର ଏବଂ ଅତ୍ୟଧିକ ଗରମ ବିନ୍ଦୁର ବିସ୍ଫୋରଣ ଘଟି ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥିଲା। ସୋସିଆଲ ମିଡିଆରେ ବିଜ୍ଞାନକୁ ସମର୍ଥନ କରୁଥିବା ଲୋକମାନଙ୍କର କହିବା କଥା ହେଉଛି, ଯଦି ଆମେ ପ୍ରକୃତିର ନିୟମକୁ ବୁଝିପାରିବା, ତେବେ ସବୁକିଛି ବ୍ୟାଖ୍ୟା କରାଯାଇପାରିବ ଏବଂ ଏଥିପାଇଁ କୌଣସି କଳ୍ପିତ ସ୍ରଷ୍ଟାର ଆବଶ୍ୟକତା ପଡ଼ିବ ନାହିଁ। ଅନ୍ୟପଟେ ବିଶ୍ୱାସୀ ଏବଂ ଧର୍ମାବଲମ୍ବୀ ଏହି ଯୁକ୍ତିକୁ ପ୍ରତ୍ୟାଖ୍ୟାନ କରନ୍ତି। ସେମାନଙ୍କ ମତରେ ଏହି ବିଶାଳ ଏବଂ ସୁସଂଗଠିତ ବ୍ରହ୍ମାଣ୍ଡ କେବେ ବି ଆପେ ଆପେ କିମ୍ବା ଏକ ଦୈବାତ ଘଟଣା ଯୋଗୁଁ ସୃଷ୍ଟି ହୋଇପାରିବ ନାହିଁ। ସୌରମଣ୍ଡଳଠାରୁ ଆରମ୍ଭ କରି ମଣିଷ ଶରୀରର ଜଟିଳ ସଂରଚନା ପଛରେ ନିଶ୍ଚିତ ଭାବରେ ଏକ ମାଷ୍ଟର ମାଇଣ୍ଡ ବା ପରମାତ୍ମା ଅଛନ୍ତି। ତେବେ ସୋସିଆଲ ମିଡିଆରେ ଅନେକ ୟୁଜର୍ସ ଯୁକ୍ତି ବାଢ଼ିଛନ୍ତି ଯେ ବିଜ୍ଞାନ କେବଳ କିଭଳି ପ୍ରଶ୍ନର ଉତ୍ତର ଦେଇପାରେ, କିନ୍ତୁ କାହିଁକି ପ୍ରଶ୍ନର ଉତ୍ତର କେବଳ ଆଧ୍ୟାତ୍ମିକତାରେ ହିଁ ମିଳିଥାଏ। ଭାରତୀୟ ପରିପ୍ରେକ୍ଷୀରେ ଅନେକ ଏହାକୁ ବ୍ରହ୍ମାଙ୍କର ସୃଷ୍ଟି ବୋଲି ଅଭିହିତ କରୁଛନ୍ତି। ତେବେ ବାସ୍ତବରେ ବିଜ୍ଞାନ ଏବଂ ଭଗବାନ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଅନେକ ମହାନ ବୈଜ୍ଞାନିକ ଯଥା ଆଲବର୍ଟ ଆଇନଷ୍ଟାଇନ ମଧ୍ୟ ବିଶ୍ୱାସ କରୁଥିଲେ ଯେ ବ୍ରହ୍ମାଣ୍ଡର ଏହି ସୁନ୍ଦର ଶୃଙ୍ଖଳା ପଛରେ କିଛି ଏକ ଅଦୃଶ୍ୟ ଶକ୍ତି ରହିଛି। ଷ୍ଟିଫେନ୍ ହକିଙ୍କର ବୟାନ ଆମକୁ ଚିନ୍ତା କରିବାକୁ ଖୋରାକ ଯୋଗାଉଛି ସତ, କିନ୍ତୁ ସତ୍ୟ ଏବେ ବି କେଉଁଠି ନା କେଉଁଠି ଲୁଚିକି ରହିଛି। ବିଜ୍ଞାନ ପ୍ରମାଣ ଖୋଜୁଛି ଏବଂ ମଣିଷର ବିଶ୍ୱାସ ତାକୁ ଶାନ୍ତି ଦେଉଛି। ଏହି ବିତର୍କ ହୁଏତ କେବେ ଶେଷ ହେବ ନାହିଁ, କିନ୍ତୁ ଏହା ନିଶ୍ଚିତ ଭାବରେ ଆମକୁ ବ୍ରହ୍ମାଣ୍ଡର ରହସ୍ୟକୁ ଗଭୀର ଭାବରେ ବୁଝିବାକୁ ପ୍ରେରଣା ଦେଉଛି। ଆଜକୁ ପ୍ରାୟ 1380 କୋଟି ବର୍ଷ ତଳେ ବିଗ୍ ବ୍ୟାଙ୍ଗରୁ ହିଁ ସାରା ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥିବା କଥା ଆମେ ଜାଣିଛନ୍ତି। ତେବେ ବ୍ରହ୍ମାଣ୍ଡ ସୃଷ୍ଟିର 100 କୋଟି ବର୍ଷ ତଳକୁ ସମୟର ଗତି ବର୍ତ୍ତମାନ ତୁଳନାରେ ଉଲ୍ଲେଖନୀୟ ଭାବରେ ମନ୍ଥର ଥିଲା ବୋଲି ସିଡନୀ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଜାଣିପାରିଛନ୍ତି। 190ଟି ଭୀଷଣ ଭୟଙ୍କର କୃଷ୍ଣ ଗର୍ତ୍ତକୁ ଅନୁଧ୍ୟାନ କରି ସେମାନେ ଏହି ନିର୍ଯାସରେ ପହଞ୍ଚିଛନ୍ତି ଯେ ଅନ୍ତରୀକ୍ଷ ବିଜ୍ଞାନୀମାନଙ୍କର ଆକଳନ ଅନୁସାରେ ସୁଦୂର ଅତୀତରେ, ଅର୍ଥାତ୍ ବ୍ରହ୍ମାଣ୍ଡକୁ ଯେତେବେଳେ 100 କୋଟି ବର୍ଷ ହୋଇଥିଲା, ସେତେବେଳେ ପ୍ରତ୍ୟେକ ବସ୍ତୁ ବର୍ତ୍ତମାନ ଅପେକ୍ଷା 5 ଗୁଣ ଧୀର ଥିଲେ। ସେମାନଙ୍କର ଏହି ସଦ୍ୟ ସିଦ୍ଧାନ୍ତ ଆଲବର୍ଟ ଆଇନଷ୍ଟାଇନଙ୍କର ଚର୍ଚ୍ଚିତ ଆପେକ୍ଷିକ ତତ୍ତ୍ୱକୁ ସମର୍ଥନ କରୁଛି। ପୂର୍ବରୁ ଗବେଷକମାନେ ସୁପରନୋଭା ନାମକ ଅତି ଉଜ୍ଜ୍ୱଳ ନକ୍ଷତ୍ର ବିସ୍ଫୋରଣକୁ ନିରୀକ୍ଷଣ କରି ବର୍ତ୍ତମାନର ବିଶ୍ୱ ତାହାର ଅଧା ବୟସର ହେଲା ବେଳକୁ, ଅର୍ଥାତ୍ ପ୍ରାୟ 690 କୋଟି ବର୍ଷ ତଳେ ସମୟର ବେଗ ବର୍ତ୍ତମାନ ଅପେକ୍ଷା ପ୍ରାୟ ଅଧା ମନ୍ଥର ଥିଲା ବୋଲି ଗଣନା କରିଥିଲେ। ଏହି ସମୟ ତାରତମ୍ୟ ପ୍ରକ୍ରିୟାକୁ ମହାଜାଗତିକ ସମୟ ବିସ୍ତାର ବୋଲି କୁହାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ।
ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।